ବିଷୟ ଆପଣମାନଙ୍କ ପାଇଁ ଲକ୍ଷ୍ମଣ ସ୍ବର୍ଣ୍ଣ ଚାଙ୍ଗୁଡ଼ିଟିଏ ହେଇଯାଇଛନ୍ତି, ହନୁମାନ ସ୍ବର୍ଣ୍ଣ ଚମ୍ପା ବୃକ୍ଷ ହେଇଯାଇଛନ୍ତି। କାହିଁକି ହେଲେ, କେମିତି ଉଦ୍ଧାର କରିବା ତାଙ୍କୁ?
ବରେଣ୍ୟ ମୋର ହରି ପିପାସୁ, ମମ ଆରାଧ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ ଗୁରୁକଳ୍ପା, ଭ୍ରାତୃକଳ୍ପା, ପିତୃକଳ୍ପା, ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ପୁରାଣ ପ୍ରେମୀ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ମଧ୍ୟରେ ଚିର ଚିନ୍ମୟୀ ଜଗତ ଜନନୀ ମା ମଙ୍ଗଳାଙ୍କର ଏ ପରିବେଷଣ ଚାଲିଛି। ସେ ମଙ୍ଗଳାଙ୍କ ପାଦରେ ମଧ୍ୟ ଶତକୋଟି ନମସ୍କାର। ସ୍ୱାଧୀନ ଭାରତ ମାତାର ସନ୍ତାନ ହିସାବରେ ଆଜ୍ଞା ଜାତି, ଧର୍ମ, ବର୍ଣ୍ଣ, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆଖି ଆଗରେ ରଖି କଳା ପ୍ରଦର୍ଶନ କରିବା ଗୋଟିଏ କଳାକାର ହେଲା ଧର୍ମ। ଦାଣ୍ଡି ରାମାୟଣ କଥା କହିବି। ବିଜ୍ଞ ଜନ ମାନେ କର ଶ୍ରବଣ, ଲକ୍ଷ୍ମଣ ହନୁର ଚରିତ ମାନ। ରାମାୟଣ ରସ ହେବ ବର୍ଣ୍ଣନା, ବସିଣ ଶୁଣିବେ ବିବୁଧ ଜନ। ଆଜ୍ଞା ବିଜ୍ଞ କରନ୍ତୁ ତୁଳନା। ସଭା ମଧ୍ୟରେ ବର୍ଣ୍ଣନା କରିବି, ଶୁଣିବେ ବିବୁଧ ଜନ ହୋ। ଆଜ୍ଞା ରାବଣ ସୀତାଙ୍କୁ କଲା ହରଣ, କଲା ହରଣ। ଲଙ୍କାକୁ ନାଶିଲେ ଶ୍ରୀରାମ ପୁଣା, ଶ୍ରୀରାମ ପୁଣା। ବିଭୀଷଣକୁ ସେ କଲେ ରାଜନ ଲଙ୍କାରେ ପୁଣା। ଆଜ୍ଞା ବାହୁଡ଼ିଲେ ସୀତା ଧରି, ସମସ୍ତ ଦେବ ବୃନ୍ଦକୁ ଡକାଇଣ ରହିଲେ ଅଯୋଧ୍ୟା ପୁରୀ ହୋ। ଅଯୋଧ୍ୟାପୁରରେ ଶ୍ରୀରାମ ଜାଣ ରାଜା ହୋଇଲେ ସେହି ଦେବନା। ଏଣେ ମୁନି ଋଷି ସେହି ଜାଗଣ ବୋଲନ୍ତି ଅସୁର ରହିଲେ ପୁଣା। ଆଜ୍ଞା ବଶିଷ୍ଠ ବିଶ୍ୱାମିତ୍ରଟି ଆହୁରି ଅସୁର ଅଛନ୍ତି ବୋଲିଣ ଦେଲେ ସେହି ସମ୍ବାଦଟି ହୋ। ପ୍ରଥମେ ମଧୁଦ ସେ ବହନ, ଲକ୍ଷ୍ମଣଙ୍କୁ ରାଜା କରିଣ।
କାରଣ। ଆଜ୍ଞା, ତାପରେ ଶୁଣ କାରଣ। ଆହୁରି କେତେ ଯେ ରାକ୍ଷସ ଅଛନ୍ତି, ରାମକୁ ଯେ ସମ୍ବାଦ ପୁଣ ହୋ।
ଟିକେ କଥାରେ ଆପଣ ଯୋଉ ଜାଗା ଯାଇଛନ୍ତି, ତା ଏଇଠୁ ଆଉ ଟିକେ କଥାରେ ଟିକେ ଆଗକୁ ନିଅନ୍ତୁ କଥାରେ।
ଆଉ ଟିକେ ନେବି ଆଜ୍ଞା। ବିଭୀଷଣକୁ ଆଗ ଲଙ୍କାରେ ରାଜା କଲେ। ତାପରେ ଆସିଲେ ଯେ ଅଯୋଧ୍ୟାରେ ରାମଚନ୍ଦ୍ର ହେଲେ ରାଜା। ବଶିଷ୍ଠ ବିଶ୍ୱାମିତ୍ର କହିଲେ, ଆହୁରି ଅନେକ ଅସୁର ଅଛନ୍ତି। କିଏ ଅଛି ନା ମଧୁଦତ୍ତ ଜଣେ ଅଛି। ଶତ୍ରୁଘ୍ନକୁ ରଜା କରି ପଠେଇଲେ, ମଧୁଦତ୍ତ ବିନାଶିଲେ, ମଥୁରାପୁର ନାଁ ଦେଲେ। ତେଣୁ ସେଠି ରାଜା ହେଲେ କିଏ ନା ଲକ୍ଷ୍ମଣ। ତାପରେ ସେ ବିଶ୍ୱାମିତ୍ର ବଶିଷ୍ଠ କହିଲେ, ଆହୁରି ଅଛନ୍ତି ଅସୁର। କିଏ ଅଛି ନା ଶ୍ଵେତାସୁର ଜଣେ ଅଛି। ଶ୍ଵେତାସୁର ଅସୁରକୁ ଏଠୁ ଭରତକୁ ରାଜା କରି ଶ୍ଵେତାସୁର ଅସୁର ଷୋଳ ବଳରେ ଥିଲା ବଳିଆର, ତାକୁ ସେଠି ମାରି ଭରତ ହେଇଛନ୍ତି ରାଜା। ତାପରେ ଏଇଠୁ ଆଣିକି ଆରମ୍ଭ ହବ ବିଷୟଟା, ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ବିନ୍ଧା ସବୁ ଆଉ ଟିକେ ନଗଦ ସେ ବିଷୟ ଟିକେ।
ହଁ, କୁହନ୍ତୁ ଆପଣ।
ଏଇଟା ତ ପ୍ଲଟଟା ଭରତ ଶକ୍ତିଭେଦ ଆଡକୁ ଗଲା ବୋଧେ।
ନାଇଁ, ସାରଙ୍କର ତ ଭରତ ଶକ୍ତି ଭେଦ ଗଲା। ହେଲେ ଆପଣ କଣ ଏଇ ବିଷୟ ଉପରେ ଆଉ ଥରେ କହିବେ କି ଟପିକ?
ମାନେ ଲକ୍ଷ୍ମଣ ହେଇଛନ୍ତି
ସ୍ୱର୍ଣ୍ଣ ଚାଙ୍ଗୁଡି, ହନୁମାନ ସ୍ୱର୍ଣ୍ଣ ଚମ୍ପା ବୃକ୍ଷ।
ଏଇଟା ବୋଧେ ସତୀ କାଦମ୍ବିନୀ ପ୍ଲଟ ବୋଧେ ମୁଁ ଭାବୁଛି।
ଏଟା ସତୀ କାଦମ୍ବିନୀ ପ୍ଲଟ। କଣ ଯଦି ଜ୍ଞାତ ଅଛି କୁହନ୍ତୁ।
ଅଳ୍ପ କିଛି ଜ୍ଞାନ ତ ଅଛି। ବିଷୟଟା ବହୁତ ଦିନ ଆଗରୁ ମୁଁ ଶିଖିଥିଲି, ମାନେ ଘୋଷା ନୁହଁ, ପଢିଥିଲି। ଏ କାହା କୋଉଠୁ ପଢିଥିଲି ମୁଁ ଏଇଟା? ଆମର ଯୋଉ ଅଛି ଅର୍ଜୁନ ବାରିକଙ୍କର ନାଇଁ ସଂକୀର୍ତ୍ତନ ମଣିମାଳା, ସେଥିରୁ ମୁଁ ପଢିଥିଲି। ସତୀ କାଦମ୍ବିନୀ ଗୋଟେ ଯୋଉ ପୁଷ୍କରିଣୀ ବା ହ୍ରଦ ଭିତରେ ସିଏ ତପସ୍ୟା କରୁଛନ୍ତି, ମାନେ ତାଙ୍କ ବିଷୟରେ ଏଇଟା ପଢିଥିଲି। ସେଇ ଜାଗାରେ ଲକ୍ଷ୍ମଣ ହେଇଯାଇଛନ୍ତି ଚାଙ୍ଗୁଡା, ଆଉ ଇଏ ସ୍ୱର୍ଣ୍ଣ ଚମ୍ପା ହେଇଯାଇଛନ୍ତି ହନୁମାନ।
ସାର୍, ଆପଣଙ୍କର ଅଛି ଜ୍ଞାତ କି ଏଇ ବିଷୟରେ? ଆକ୍ଚୁଆଲି ଏଇଟା ସତୀ କାଦମ୍ବିନୀ ଟପିକଟା।
ନାଇଁ।
କହିଲେ ସାର୍, ମୁଁ କିଛିଟା ଭାଇ ଯଦି ପଢିଲେ।
ମାନେ ଆପଣ ଯୋଉଟା କହିଲେ ଯେ ଭରତ ଶକ୍ତି ଭେଦ, ତାହାକୁ ବିଷୟ ନାହିଁ।
ନାହିଁ, ଏଇଟା ସେଇ ଟପିକ ଆଡେ ଏଇଟା ହେଇପାରୁନି। ଆପଣ ଯୋଉଟା ଗାଉଛନ୍ତି, ଏଇ ଯୋଉ ଚାରି ଭାଇ ଯାକ ଚାରି ରାଜ୍ୟରେ
ଏଇ ଯୋଉ ପଦ୍ମଟା ଆସିବ ଲକ୍ଷ୍ମଣ ପାଇଁ।
ନାଇଁ।
ଶିବଙ୍କର ଚାରିଟା ଶକ୍ତି, ଏମାନେ ଚାରି ଜଣ ଯାକ ପାଇଥିବେ, ତାଙ୍କ ପାଖକୁ ରିଟର୍ନ କରିବ।
ସୀତାଙ୍କର ମସ୍ତକରୁ ଯୋଉ ପଦ୍ମ କହୁଛନ୍ତି ଆପଣ ଆସିବ ନାଇଁ ସେଇ topic ଟା।
ସେଟା ଶକ୍ତି ଭେଦରେ ଆସିବ। ତାଙ୍କର କଣ କହିଲେ, ଏ ଯୋଉ ଏଇଟା ଛଡା ଅଳତା ଆଉ ତାଙ୍କର କେଶ ମାନେ ଏ ଯୋଉ ଆମର ରୂପ ଯୋଉ ତିଆରି କରନ୍ତି, ତାର ହଉଛି ପୁଷ୍ପ, ଯୋଉଟା ମସ୍ତକ ପୁଷ୍ପଟା ଲଗେଇଥାନ୍ତି, ସେଇ ଛଡା ପୁଷ୍ପଟା ସିଏ ଆଣିବେ ଏବଂ ଅଳତା ଆଣିବେ, ତାଙ୍କର ପୁଷ୍କରିଣୀରୁ ଯୋଉ ଲତା ଅଛି ତାକୁ ଆଣିବେ।
ହଉ, ଏଇ ବିଷୟକୁ ଏତିକି ରଖିବା। ଆଉ ଗୋଟେ କଥାଟେ ଦିଦି ପଦ ଆଲୋଚନା କରିବା, ବୀର ରସରେ ଆପଣମାନେ ପରିବେଷଣ କରିବେ। ଚନ୍ଦ୍ରାବତୀର ମଙ୍ଗଳା ପୂଜା କରିବାର ଇଚ୍ଛା, ଏଇଠୁ ଆପଣ ଟିକେ ଟିକେ ଆଗକୁ ନିଅନ୍ତୁ।
ମହାଭାରତ ପ୍ଲଟ।
ହଁ।
ଦୁର୍ଯ୍ୟୋଧନ ଝିଅ ଚନ୍ଦ୍ରାବତୀ।
ହଁ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବା, ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତା। ଦୁର୍ଯ୍ୟୋଧନ ମହାଭାରତ ବିଜ୍ଞ ଜନ ମାନେ କର ଶ୍ରବଣ, ମଧ୍ୟ ପର୍ବର ଚରିତ ଆଖ୍ୟାନ। ଦୁର୍ଯ୍ୟୋଧନ ଝିଅ ସେହି ଯେ ଜାଣ, ଚନ୍ଦ୍ରାବତୀ ବୋଲି ତାହାର ନାମ।
ପୁଣା। ଆଜ୍ଞା, ଅତି ସୁଲକ୍ଷଣୀ ପୁଣା। ସ୍ୱର୍ଗମତ ପାତାଳ ତିଲପୁର ସୌନ୍ଦର୍ଯ୍ୟ ବର୍ଣ୍ଣନା ମାନ କେ ବାଇ। କାହୁଁକି ସରାବ ୟଶା ତୁଟିଲା, ଶୋଭା ସହ ଆସି ହୃଦୟ ଘଟିଲା। ଆଜ୍ଞା, କାମ ଗୁଣ ଚହଟିଲା। ହସିଲା ରସିଲା ସଖୀଙ୍କ ସଙ୍ଗରେ ନାନା ରଙ୍ଗ ପ୍ରକାଶିଲା ହୋ। ଏ ବେଶ ହେବାରେ ବଳାଇଲା ମନ, ଅଙ୍ଗେଲେ ପିଲା ଅଗୁର ଚନ୍ଦନ, ବାଛି ବାଛି ନୀଳ ପାଟ ତା ତନେ, ଆଜ୍ଞା ଡମ୍ବରୁ କଟିରେ ପୁଣି। ସେ କି ସୁନ୍ଦର କି ମାନୁ ଅମ୍ବର ପରେ ଉଦେ ନିଶାମଣି ହୋ। କୁଚ କୁଚ ପରେ ଗଜ ମୁକୁତା ପଡ଼ିଅଛି ହାର ଥୋପାକୁ ଥୋପା।
ଆପଣଙ୍କର ଅଳଙ୍କାର ବେଶୀ ହେଇଯାଉଛି ଟିକେ। ମାନେ ଆପଣ ଯୋଉ ବର୍ଣ୍ଣନା କରୁଛନ୍ତି ଝିଅଟାକୁ, ବେଶୀ ହେଇଯାଉଛି। ପଦେ ପଦେ ହଁ ଯେ, ପଦେ ପଦେ ଦିଅନ୍ତୁ।
ଯୌବନ ହେଲେ ତ ବାହାଘର ହବ ନା। ଭଲ ଲଗନ୍ତୁ।
ମାନେ ବେଶୀ ହେଇଗଲେ ସମୟ କୁଆଡୁ ଆଣିବା?
ବୁଝ ପଣ୍ଡିତ ଜନେ ହେ କର ଶ୍ରବଣ, ମହାଭାରତ ପଡ଼ିଲା ମୋ ମନ। ହସ୍ତିନାପୁରର କଥା ଜ୍ଞାନ, ଦୁର୍ଯ୍ୟୋଧନ ସେ ସିଂହାସନେ ଜାଣ। ଆଜ୍ଞା, ଜନ୍ମିଲା କନ୍ୟା ରତନ। ଆଜ୍ଞା, ଜନ୍ମିଲା କନ୍ୟା ରତନ। ଧନ୍ୟ ତାର ସୌଭାଗ୍ୟ, ଉପମା ଦେବା ସ୍ୱର୍ଗ ସମ ଭାଗି। ଆଜ୍ଞା, କ୍ରମେ କ୍ରମେ ବାଳା ହେଲା ବର୍ଦ୍ଧିତ। କୂଳ ପରି ତାର ଉଠିଲା ଦନ୍ତ। କୋମଳାଙ୍ଗୀ ବାଳା ଧୂଳି ଖେଳେ ତ, ବିତାଇଲା ଦିନା କେତେ ସେ। ଆଜ୍ଞା, ବୁଝନ୍ତୁ ସଭା ପଣ୍ଡିତ। କନ୍ୟା ରତ୍ନ ପାଇ ସେ ରାଜନ ପୁଣି ମନେ ମନେ ଆନନ୍ଦିତ କି। ଆଜ୍ଞା, ଏମନ୍ତି ପରାଏ ହୋଇଲା ଜାଣ, ନବଯୁବା ବାଳା କଲା ଭବନ। କନ୍ୟା ରୂପ ଗୁଣ
ପାଇଁ ମଙ୍ଗଳା ମାତାଙ୍କୁ ଯାଇ ତୁ କର ପୂଜନ କି।
ଆପଣ କହିଲେ ଏଠି।
ମଙ୍ଗଳା ମାତାଙ୍କ ପାଦେ ଶରଣ ନେବାକୁ ଚନ୍ଦ୍ରାବତୀ ଅଟେ ଜାଣ। ଯାଇଣ ମଙ୍ଗଳା କଠାରେ ସେଇ ପ୍ରତିଦିନ ପୂଜା ସେହି କରଇ।
କ୍ଷମା କରିବେ, ଏଇଟା ସାର୍ ସଭାବତୀ ହରଣ ଯେ ଆପଣ ପୂଜା କରେଇ ସାରିଲେ ନା ତାକୁ ସାର୍, ଏଇଟା ସଭାବତୀ ହରଣ।
ଚନ୍ଦ୍ରାବତୀ ହରନ୍ତି।
ସଭାବତୀ ହରଣଟା ହେବ କେମିତି? ଶାମ୍ବ ସ୍ୱର୍ଗକୁ ଗଲେ ଯାଇକି। ଶାମ୍ବ ସ୍ୱର୍ଗକୁ ଯିବ କଣ ପାଇଁ? ଚନ୍ଦ୍ରାବତୀ ପାଇଁ ଯିବ। ଚନ୍ଦ୍ରାବତୀ କହିବ ମୁଁ ମଙ୍ଗଳା ବ୍ରତଟେ କରିବି। ନାରଦ କଥାରେ ନାରଦ କହିବେ ଯୋଉ ସ୍ୱର୍ଣ୍ଣ ଚମ୍ପା ପୁଷ୍ପଟିଏ ଦେବେ, ସେ କହିବେ ଏଇ ପୁଷ୍ପରେ ଯଦି ପୂଜା କରିବୁ। ଏଠୁ ଚନ୍ଦ୍ରାବତୀ କହିବ ତା ସ୍ୱାମୀକୁ ଯେ ମତେ ଏଇ ପୁଷ୍ପ ଦରକାର। କୋଉଠୁ? ନନ୍ଦନକାନନରୁ, ବନରୁ। ଇଏ ସ୍ୱର୍ଗକୁ ଯିବ। ସେଠି ଯାଇକି ଚନ୍ଦ୍ରା ସେଠି ଯାଇକି ହବ। ହଉ, ଠିକ ଅଛି, ଏତିକିରେ ବିଶ୍ରାମ ଦବା। ବାଇଧନ ବୀଣାକାର ଆସିବେ ଆପଣମାନେ। ଆଉ
ପତର ନାହିଁ।
ନାଇଁ, ପତ୍ର ସବୁ ବୀଣାକାର ଆସନ୍ତୁ, ଶ୍ଳୋକଟିଏ ପାଠ କରିବେ, ପଞ୍ଚଦେବତା ବନ୍ଦନାକୁ ପଦଟିଏ, ତାପରେ କାରବାଣୀକୁ ପଦଟିଏ ଡାକିବେ।